କିପରି ସମ୍ମାନର ଖୁସି ପାଣିରେ ମିଳିଯାଇଥିଲା କନକ ନ୍ୟୁଜ୍ ଆଗରେ ବଖାଣିଛନ୍ତି 2 ଦିନ ପରେ ଘରକୁ ଫେରିଥିବା ସଂଗ୍ରାମୀ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ପୁଅ ସୁରେନ୍ଦ୍ର ପଣ୍ଡା। କିପରି ଫେରିବା ବାଟରେ ସ୍ୱାମୀ, ସ୍ତ୍ରୀ, ପୁଅ ଓ ପରିବାରର ଅନ୍ୟ ଲୋକ ଅଲଗା ହୋଇଯାଇଥିଲେ କହିଛନ୍ତି ଜୟପୁରରେ ପହଞ୍ଚିବା ପରେ ସୁରେନ୍ଦ୍ର। ଏବେ ବି ବାଲେଶ୍ୱରରୁ ଉଦ୍ଧାର ହୋଇଥିବା ତାଙ୍କ ସ୍ତ୍ରୀ ସୁଜାତା ପଣ୍ଡା ଘରକୁ ଫେରିନାହାନ୍ତି। ସେପଟେ ସୁରେନ୍ଦ୍ରଙ୍କ ପୁଅ ବାବୁଲିଙ୍କ ସମ୍ପର୍କରେ କିଛି ବି ସୂଚନା ମିଳିପାରି ନାହିଁ। ସେ କେଉଁଠି ଅଛନ୍ତି ଏନେଇ ଆଶଙ୍କାରେ ରହିଛନ୍ତି ପରିବାର ଲୋକେ। ଜୟପୁରରୁ ସଂଗ୍ରାମୀ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ପୁଅ, ବୋହୂ, ନାତି ଓ ନାତୁଣୀ ଜ୍ୱାଇଁ ଭୁବନେଶ୍ୱର ଆସିଥିଲେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହେବା ପାଇଁ। କିନ୍ତୁ ଫେରିବା ବାଟରେ ପୁରା ପରିବାର ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। ବାଟବଣା ହୋଇଯାଇଥିବା ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ବୋହୂ ଉତ୍କଳ ଏକ୍ସପ୍ରେସରେ ଚଢ଼ି ଯାଇଥିଲେ। ନିଜର ପରିବାର ଲୋକଙ୍କୁ ନ ପାଇ ଆତ୍ମହତ୍ୟା ମଧ୍ୟ ଉଦ୍ୟମ କରିଥିଲେ। ଏହି ଘଟଣା ସାରା ରାଜ୍ୟରେ ହଟଚମଟ ସୃଷ୍ଟି କରିଛି। ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ପ୍ରତି ଆମ ବ୍ୟବସ୍ଥା କେତେ ସମ୍ବେଦନଶୀଳ ତାହା ମଧ୍ୟ ବଡ଼ ପ୍ରଶ୍ନ ଛିଡ଼ା କରିଛି।
ଏମିତି ରାସ୍ତା ଟିକେ ଭୁଲିଗଲି ଆଜ୍ଞା, ପିସାବ ଲାଗିଲା। ବାରି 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 ଚାଲୁଛୁ ତ ଚାଲୁଛୁ, ଚାଲୁଛୁ ତ ଚାଲୁଛୁ। ଆଉ
କୋଉଠି ଥିଲ ଯାଇକି ତମେ?
ଏ ବୁଲୁଛୁ ତ ବୁଲୁଛୁ, ଆର୍ ରାସ୍ତା ପାଇଲି ନାହିଁ। ଆରେ ଗାଁକୁ ମିଶା ଜଣା ନାହିଁ, ବୋଲେ କୋଉଠି ଇଂଲିଶ ପଢ଼ବା ଜଣା ନାହିଁ, ଆଉ କିସ୍ ପଢ଼ବି କିସ୍ କିଛି ନାହିଁ। ଚାଲୁଛୁ ଚାଲୁଛୁ, ତାକୁ ଡାକି ପଚାରିଲି, ବାବୁ ୱାଲ୍ଟର ରାସ୍ତା ରେଲୱେ ଷ୍ଟେସନ କୁଆଡ଼େ ଅଛି? ସେ କହିଲା ଏମିତି ଯା, ଏମିତି ବୁଲେ, ଏମିତି ଯା। ସେମିତି ଆମେ ଗଲି ବୁଲିଲି। ସେତେବେଳେ ରେଲୱେ ଷ୍ଟେସନ ଆଇଲି। ଆଇଲା ବେଳେ ମୋର ଭାଇ ନାହିଁ, ଏ ମୋର ପୁଅ ନାହିଁ କି ମାଇକିନା ନାହିଁ, ସେ ମିଶା ନାହିଁ।
ପୁଅ କୁଆଡ଼େ ଗଲା ଏବେ?
ପୁଅ ମିଶା କୁଆଡ଼େ ଗଲା କି ନାଇଁ, ପାଇନା ନାଇଁ।
ଆଉ ଖୋଜି ପାରୁନ, ପାଇଲ ତାକୁ? ଏବେ ପାଇଲ? ଶୁଣିଲ ଖାଲି ଖବର?
ଖାଲି ଶୁଣି ଘରେ ଏବେ ଆଇବାକୁ ଶୁଣିଲି ସକାଳୁ।
କୋଉ ଜାଗାରେ କୁଆଡ଼େ ଗଲେ ବୋଲି ତମେ ଜାଣିନ?
ନାଇଁ ନାଇଁ, ପୁଅ ଆରେ ସେ ଥିଲେ ପରା, ମୁଇଁ ଚାଲିଲି।
ତମକୁ କିଏ ଡାକିଥିଲା ଯାଇଥିଲ ସେଠି?
ସେ ନାରାୟଣ ମୋତେ ଡାକୁଥିଲେ, ଆମର ମିଲବାଲା କି।
ନାଇଁ, ତମକୁ କିଏ ଡାକିଥିଲା ଭୁବନେଶ୍ୱର ଯାଇଥିଲ?
ଭୁବନେଶ୍ୱରରେ ଆମ ଲେଟର ଗୋଟେ ଆଇଲା ଆଜ୍ଞା, ସେଟା ପାଇଁ ଆମେ ଯାଇଥିଲୁ। ବେଶ।
ଲେଟର ଧରିକିରି?
କିଏ ଧରିକି?
ସେଠି କ'ଣ କଲ ଯାଇକିରି?
ଆଉ କ'ଣ କରିବୁ, ଖାଇଲୁ ମୁଠେ, ପିନ୍ଧିଲୁ ବାରି ହେଲୁ, ଆଉ କ'ଣ କରିବୁ ଆରେ।